ଶୁଣ ଶୁଣ ଶୁଣ।
ଭୁବନେଶ୍ୱର উপকণ্ঠে জাঁলা সরকারি বিদ্যালয়ে কেউ মাস্টার নেই বলে অভিযোগ হচ্ছে।
ଜଟଣୀ ବ୍ଲକର ଯାଆଁଳାର ସରକାରୀ ସ୍କୁଲ କୃଷ୍ଣଚନ୍ଦ୍ର ବିଦ୍ୟାପୀଠ ଏବେ ସ୍ମାର୍ଟ ସ୍କୁଲର ମାନ୍ୟତା ପାଇଛି ରେ ବାପ।
হ্যাঁ।
ବେଲେ ବଡ଼ ପରିତାପର ବିଷୟ ହେଲେ ଦୀର୍ଘ ଦିନ ହେଲାଣି ଗଣିତ, ବିଜ୍ଞାନ, ସଂସ୍କୃତର କୌଣସି ଟିଚର ଏକା ନାହାନ୍ତି। ହେଲେ ସାହିତ୍ୟ, ଭୂଗୋଳର କେଳରେ।
এসব বিভাগে ছেলেরা বিনা শিক্ষকে পাঠ পড়ছে গো।
ହଁ। ବର୍ଷ ଆରମ୍ଭରୁ ଯୋଉ ଟିଚର ମାନେ ନଥିଲେ କି ବାପ, ସେ ସବୁ ଟ୍ରାନ୍ସଫର ହେଇଗଲେ, ଆଉ ଯୋଉମାନେ ପ୍ରମୋସନ ପାଇଲେ ସେମାନେ ଅନ୍ୟତ୍ର ଚାଲିଗଲେ। ବେଲେ ଏଠିକା ପିଲାମାନେ ନୂଆ ଟିଚର ଆଇବେ ଆଇବେ ବୋଲିକି ଫୁଲ ଗୁନ୍ଥିକି ବଇଛନ୍ତି, ହେଲେ ଫୁଲ ତାଙ୍କର ଶୁଖିଗଲାଣି।
এ নিয়ে বিভিন্ন গণমাধ্যমে খবর প্রকাশ পেয়েছে।
ୟା ଭିତରେ ଦଶମ ଶ୍ରେଣୀର SA1 ପରୀକ୍ଷା ସରିଗଲାଣି। ପରୀକ୍ଷା ବାବଦରେ ପିଲାମାନେ ବେଲୁଛନ୍ତି, କିଏ ଟ୍ୟୁସନ ପଢିକି ନହେଲେ କିଏ ଗାର୍ଡିଆନ ମାନଙ୍କ ପାଖରେ ପଢିକି ପରୀକ୍ଷା ଦେଇଛନ୍ତି। ବେଲେ ପିଲାମାନଙ୍କୁ ଦୈବସା।
এ নিয়ে উচ্চ কর্তৃপক্ষ সবাই অবগত আছেন, কিন্তু এর মধ্যে এক বর্ষ সরে গেল।
ଆରେ ପିଲା ଓ ଅଭିଭାବକ ମାନଙ୍କର ଏଇ ଅଭିଯୋଗ ଶୁଣି ଶୁଣିକି ଜିଲ୍ଲା ଶିକ୍ଷାଧିକାରୀ ସ୍କୁଲ ପରିଦର୍ଶନରେ ଏକା ଆଇଥିଲେ।
হ্যাঁ।
ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଥିଲେ। ହେଲେ ଏବେ ପାଶରେ ପକେଇଥିବେ କଥାରେ ନେଇକି ରାପ, ରାନ୍ଧୁଣୀ ହେଲା ମାଣ୍ଡିଆ ଯାଉ, ଖୁଦୁ ପିତା ହେଲା ଜଗତ ଜିତା ବୋଲେ।
ওটা নয় গো, ମାଣ୍ଡିଆ ଯାଉକୁ ଖୁଦୁ ପିତା, ରାନ୍ଧୁଣୀ ହେଇଛି ଜଗତ ଜିତା।
ସେତା ଏକା।
আগে দশম বোর্ড পরীক্ষা আছে, ছেলেরা কেমন অ্যাটেন্ড করবে বলো?
ସେଥିପାଇଁ ପିଲା ଓ ଗାର୍ଡିଆନ ମାନଙ୍କ ମଧ୍ୟରେ ଗୋଟେ ବଡ଼ ଟେନସନ ଅଛି।
হ্যাঁ।
ମାଷ୍ଟର ନଥିବାରୁ ପିଲାମାନେ ପାଠ ପଢି ନାହାନ୍ତି। ପରୀକ୍ଷା ପାଇଁ କିଏ କଣ ଗୋଳେଇକି ପେଇ ଦଉ ନା କଣ ବା? ତଥାପି ଭଗବାନ ଭରସା। ଏ ଭଗବାନ, କିଛି ଗୋଟେ କର ଏ।
বিভাগীয় অধিকারী এ নিয়ে পদক্ষেপ নেওয়ার জন্য সবাই দাবি করছে। হ্যাঁ।
ଆରେ ସେ ଦାବି ହେଇଥିଲା ବୋଲି ତ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲକୁ ଆଇଥିଲେ, ସବୁ ବୁଝି ବାଜିକି କଥା ଦେଇକି ଚାଲିଗଲେ। ଇନ୍ତି ହଜାର ଅଧିକାରୀ ଥାଇକି ଯା ନ ଥାଇକି ବି ସେଇଆ ରେ ଆପଣ। ହେଲେ ନିଦା ପତ୍ର ଏକା।
তবে এবছর ছেলেরা মাট্রিক কেমন পাস করবে?
ପିଲାମାନେ କେମିତି ଭଲରେ ପରୀକ୍ଷା ଦେବେ ସେଟା ବିଭାଗର ଦାୟିତ୍ୱ। ଜିନ୍ ଦଉନା କାହିଁକି ସ୍କୁଲର ସମସ୍ତ ପିଲା ପାସ୍ ହବା ଦରକାର। କଥାରେ ନେଇକି ରବ, ଘଣ୍ଟ ବାଜିଲା ବେଳକୁ ହରିଦାସଙ୍କର ତାଟିଆ କଣ୍ଟ ହେଇଗଲା ବୋଲେ।
ওটা নয় গো, ହରିଦାସଙ୍କର ବାଜିଲା ଘଣ୍ଟ, ଦେଖିଲାବେଳକୁ ତାଟିଆ କଣ୍ଟ।
ସେତା ଏକା।